ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅଗଷ୍ଟ 17 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ତାହା ସହିତ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର, ଏଣିକି ମିଳିବ ଲୋକଙ୍କୁ 9000 ଟଙ୍କା ପେନ୍ସନ୍। କ'ଣ କରିବାକୁ ପଡ଼ିବ ଜାଣି ନିଅନ୍ତୁ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଖବର, ସେପ୍ଟେମ୍ବର 1 ତାରିଖରୁ ଆରମ୍ଭ ହେବ ଓଡ଼ିଶା ବିଧାନସଭାର ମୌସୁମୀ ଅଧିବେଶନ। ଏହା ସେପ୍ଟେମ୍ବର 9 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଏହି ଅଧିବେଶନରେ ମୋଟ 8ଟି କାର୍ଯ୍ୟ ଦିବସ ରହିବ ବୋଲି ଜଣାପଡ଼ିଛି। ଖବର, କେନ୍ଦ୍ର ସଡ଼କ ପରିବହନ ବିଭାଗର ବଡ଼ ନିଷ୍ପତ୍ତି। ଏଣିକି 40 ବର୍ଷରୁ କମ ବୟସ୍କ ବ୍ୟକ୍ତିଙ୍କ ପାଇଁ ମେଡିକାଲ ସାର୍ଟିଫିକେଟ୍ ଦେବାର ଆବଶ୍ୟକତା ନାହିଁ। ଅର୍ଥାତ୍ ବିନା ମେଡିକାଲରେ ସେମାନେ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରିପାରିବେ ବୋଲି ଜଣାପଡ଼ିଛି। ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତା 21 ତାରିଖରେ ଓଡ଼ିଶାର 39ଟି ସ୍କୁଲର ଶୁଭାରମ୍ଭ କରିବେ। ସେପଟେ ମୁଖ୍ୟମନ୍ତ୍ରୀ ଭିଡ଼ିଓ କଲ୍ ଯୋଗେ ଗଞ୍ଜାମ ଜିଲ୍ଲାର ଶାସନ ଆମ୍ବ ଗାଁର ବୃନ୍ଦାବନ ସମୃଦ୍ଧି ବିଦ୍ୟାପୀଠର ଛାତ୍ରଛାତ୍ରୀ ମୀରା ସ୍ୱାଇଁ ଓ ଦୀପକ ଦଳାଇଙ୍କ ସହ କଥା ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଣିକି ନେତା, ମନ୍ତ୍ରୀ କିମ୍ବା ଅଫିସରମାନେ ଡିଜେଲ କିମ୍ବା ପେଟ୍ରୋଲ ଗାଡ଼ି ଚଢ଼ିପାରିବେ ନାହିଁ। ଅର୍ଥାତ୍ ବିଜୁଳି ଚାଳିତ ଗାଡ଼ି ଚଢ଼ିବେ ନେତା ମନ୍ତ୍ରୀ। କାରଣ ତୈଳ ଦାମ ବଢ଼ିବା ସହ ପରିବେଶ ପ୍ରଦୂଷଣ ମାତ୍ରା କମାଇବା ପାଇଁ ଦିଲ୍ଲୀ ସରକାର ଏଭଳି ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ରିପୋର୍ଟ। ଏବେ ଦେଶରେ ଶସ୍ତା ହେବ ନାହିଁ ପେଟ୍ରୋଲ ଓ ଡିଜେଲ ଦର। ଏନେଇ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସୂଚନା ଦେଇଥିବାର ଜଣାପଡ଼ିଛି। ଖବର, ଏଲପିଜି ନିୟମରେ ବଡ଼ ପରିବର୍ତ୍ତନ। ଏଣିକି ନିଜ ଇଚ୍ଛା ମୁତାବକ ସମୟରେ ପାଇପାରିବେ ଡେଲିଭରି। କାରଣ ଆପଣ ଯେଉଁ ଟାଇମ୍ ସ୍ଲଟ୍ ନିର୍ଦ୍ଧାରଣ କରିବେ, ସେହି ଅନୁସାରେ ଆପଣଙ୍କ ଘରେ ପହଞ୍ଚିବ ଗ୍ୟାସ୍ ସିଲିଣ୍ଡର। ସେପଟେ ସୋମବାରରୁ ଶୁକ୍ରବାର ମଧ୍ୟରେ ଯଦି ଆପଣ ଦିନ 8ଟାରୁ ସନ୍ଧ୍ୟା 6ଟା ମଧ୍ୟରେ ସ୍ଲଟ୍ ବୁକିଂ କରୁଛନ୍ତି, ତାହେଲେ ଆପଣଙ୍କୁ 25 ଟଙ୍କା ଚାର୍ଜ ଦେବାକୁ ପଡ଼ିବ। ଯଦି ଆପଣ ସାଧାରଣ ବୁକିଂ କରୁଛନ୍ତି, ତେବେ ଆପଣଙ୍କୁ କୌଣସି ଚାର୍ଜ ଦେବାକୁ ପଡ଼ିବ ନାହିଁ ବୋଲି ଜଣାପଡ଼ିଛି। ଖବର, ଏଣିକି ପୁଲିସ ଓ ଆମ୍ବୁଲାନ୍ସ ସହିତ ଜରୁରୀକାଳୀନ ସେବା ପାଇଁ 100 ପରିବର୍ତ୍ତେ 112 ନମ୍ବର ଡାଏଲ୍ କରିବାକୁ ପଡ଼ିବ। କାରଣ 112 ସହ 100 ନମ୍ବରକୁ ମିଶ୍ରଣ କରାଯାଇଥିବାର ଜଣାପଡ଼ିଛି। ଏନେଇ ପୁଲିସ ବିଭାଗ ପକ୍ଷରୁ ଓଡ଼ିଶାବାସୀଙ୍କୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଖବର, ଓଡ଼ିଶା ରାସ୍ତାରୁ 15 ବର୍ଷରୁ ଉର୍ଦ୍ଧ୍ୱ ପୁରୁଣା ଗାଡ଼ି ହଟିବ। ଏନେଇ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି। କାରଣ ଓଡ଼ିଶାରେ ପୁରୁଣା ଗାଡ଼ିର ଚିହ୍ନଟ ସରିଛି। ବର୍ତ୍ତମାନ ଓଡ଼ିଶାରେ ପାଖାପାଖି 15 ଲକ୍ଷ ପୁରୁଣା ଗାଡ଼ି ରହିଥିବାର ଜଣାପଡ଼ିଛି। ଖବର, ନବୀନଙ୍କ କଥା ରଖି ଆଜି ଓଡ଼ିଶାରେ ପହଞ୍ଚିବେ ଉଭୟ ପୁରୁଷ ଓ ମହିଳା ହକି ଦଳ। ସେପଟେ ବିମାନ ବନ୍ଦର ମୁଖ୍ୟ ରାସ୍ତାରେ ହକି ଖେଳାଳିଙ୍କୁ ଶୁଭେଚ୍ଛା ଜଣାଇବାକୁ ବଡ଼ ବଡ଼ ପୋଷ୍ଟର ଲଗାଯାଇଛି। ସେମାନଙ୍କୁ ଅପରାହ୍ନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବର୍ଦ୍ଧିତ କରିବେ ବୋଲି ଜଣାପଡ଼ିଛି। ଖବର, ସମ୍ଭାବ୍ୟ ତୃତୀୟ ଲହର ପାଇଁ ପ୍ରସ୍ତୁତ ହେଉଛନ୍ତି ଓଡ଼ିଶା ସରକାର। ସେପଟେ ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଲେ, ପିକ୍ ସମୟରେ ସର୍ବାଧିକ ଦୈନିକ 10,000 ସଂକ୍ରମଣ ଓଡ଼ିଶାରେ ଚିହ୍ନଟ ହେବ ବୋଲି ଜଣାପଡ଼ିଛି। ଖବର, ମହିଳା ଯାତ୍ରୀଙ୍କ ପାଇଁ ରେଲୱେର ସ୍ପେଶାଲ ଅଫର। ଟ୍ରେନ ଯାତ୍ରାରେ ମିଳିବ କ୍ୟାସବ୍ୟାକ୍ ଏବଂ ଡିସକାଉଣ୍ଟ। କାରଣ ଆଇଆରସିଟିସି 15 ଅଗଷ୍ଟ ଠାରୁ 24 ଅଗଷ୍ଟ ମଧ୍ୟରେ ଯାତ୍ରା କରୁଥିବା ମହିଳାମାନଙ୍କୁ 5% କ୍ୟାସବ୍ୟାକ୍ ଅଫର ଦେଇଥିବାର ଜଣାପଡ଼ିଛି। ଖବର, ଆସନ୍ତା 20 ତାରିଖରେ ମାଲକାନଗିରି ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଗସ୍ତ ସମୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ଼ ବଣ୍ଟନ କରିବା ସହ ଲୋକଙ୍କ ସହ ଯୋଡ଼ି ହେବେ ମୁଖ୍ୟମନ୍ତ୍ରୀ ବୋଲି ଜଣାପଡ଼ିଛି। ରୁହନ୍ତୁ ସାବଧାନ, ଆପଣଙ୍କ ଫୋନରେ ନାହିଁ ତ ଏହି ନଅଟି ଆପ୍ଲିକେସନ୍, ତୁରନ୍ତ ହଟାନ୍ତୁ, ନହେଲେ ଆପଣଙ୍କର ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇପାରେ। କାରଣ ଗୁଗଲ ପ୍ଲେ ଷ୍ଟୋରରୁ ଏହି ଆପ୍ଲିକେସନକୁ ହଟାଇ ଦିଆଯାଇଛି। ଯଦି ଆପଣଙ୍କ ମୋବାଇଲରେ ଏହି ନଅଟି ଆପ୍ଲିକେସନ୍ ରହିଛି, ତାହେଲେ ତୁରନ୍ତ ହଟାନ୍ତୁ, ନହେଲେ ଆପଣଙ୍କର ସବୁ ଟଙ୍କା ଖାଲି ହୋଇଯାଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଲଘୁଚାପ ପ୍ରଭାବରେ ଓଡ଼ିଶାର ଆଜି ପାଞ୍ଚଟି ଜିଲ୍ଲାରେ ହେବ ପ୍ରବଳରୁ ଅତି ପ୍ରବଳ ବର୍ଷା। ଏହି ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ଗଜପତି ଏବଂ ରାୟଗଡ଼ା। ତାହା ସହିତ ଗଞ୍ଜାମ, ପୁରୀ, କଟକ, ଖୋର୍ଦ୍ଧା, କନ୍ଧମାଳ, ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ପୋଲିସକୁ ମିଳିଛି ବଡ଼ ସଫଳତା। ଆତ୍ମସମର୍ପଣ କରିଛନ୍ତି ତିନି ହାର୍ଡକୋର ମାଓବାଦୀ। ଏନେଇ ସୂଚନା ଦେଇଛନ୍ତି ପୋଲିସ ଡିଜି ଅଭୟ ବୋଲି ଜଣାପଡ଼ିଛି। ଖବର, ଓଡ଼ିଶାକୁ ଆସିଲା କି କରୋନାର ତୃତୀୟ ଲହର? କାରଣ କ୍ରମାଗତ ଭାବେ ରାଜ୍ୟରେ ବୃଦ୍ଧି ପାଉଛି ଶିଶୁ ସଂକ୍ରମଣ ହାର। ସେପଟେ ପ୍ରଥମ ଦିନରେ 138 ଶିଶୁ ସଂକ୍ରମିତ ହୋଇଥିବା ବେଳେ ଦ୍ୱିତୀୟ ଦିନରେ ବି ମଧ୍ୟ ରାଜ୍ୟରେ 104 ଶିଶୁ ଓ କିଶୋର କରୋନା ପଜିଟିଭ ଚିହ୍ନଟ ହୋଇଥିବାର ଜଣାପଡ଼ିଛି। କାରଣ ଲୋକମାନଙ୍କୁ ସତର୍କ ରହିବାକୁ ବିଶେଷଜ୍ଞମାନେ ପରାମର୍ଶ ଦେଇଥିବାର ଜଣାପଡ଼ିଛି। ଖବର, ଆଫଗାନିସ୍ତାନର ସ୍ଥିତିକୁ ନେଇ ଭାରତ ଅଧ୍ୟକ୍ଷତାରେ ହେଇଛି ମିଳିତ ଜାତିସଂଘର ସୁରକ୍ଷା ପରିଷଦର ଗୁରୁତ୍ୱପୂର୍ଣ୍ଣ ବୈଠକ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବା ସମ୍ଭାବନା ପୁଣି କମିଲା। କାରଣ କାଲି ରାଜ୍ୟରେ ନବମ ଶ୍ରେଣୀ ପିଲାଙ୍କ ପାଠପଢ଼ା ଆରମ୍ଭ ହୋଇଥିବା ବେଳେ ରାଜ୍ୟରେ ବର୍ତ୍ତମାନ ଶିଶୁ ସଂକ୍ରମଣ ବୃଦ୍ଧି ପାଉଛି। ସେଥିପାଇଁ ଆଗାମୀ ଦିନରେ ମଧ୍ୟ ଓଡ଼ିଶାରେ ପ୍ରାଥମିକ ସ୍କୁଲ ଖୋଲି ନପାରେ ବୋଲି ଜଣାପଡ଼ିଛି। ଖବର, ଚାଷୀ ଭାଇଙ୍କୁ ଖୁସି ଖବର ଦେବେ ମୋଦି ସରକାର। ଏଣିକି 6000 ନୁହେଁ, ମିଳିବ 12,000 ଟଙ୍କା। କାରଣ ପିଏମ୍ କିଷାନ ଯୋଜନାରେ ଚାଷୀ ଭାଇଙ୍କୁ ମୋଦି ସରକାର ବାର୍ଷିକ 6000 ଟଙ୍କା ପ୍ରଦାନ କରୁଛନ୍ତି। ଏହି କିଷାନ ଯୋଜନାକୁ ଦ୍ୱିଗୁଣିତ କରିବା ପାଇଁ ମୋଦି ସରକାର ଲକ୍ଷ୍ୟ ରଖିଛନ୍ତି। ସେଥିପାଇଁ 2000 ବଦଳରେ 4000 ମିଳିବ। ସେହିପରି 6000 ବଦଳରେ 12,000 ଟଙ୍କା ଚାଷୀଙ୍କୁ ମିଳିବ ବୋଲି ଜଣାପଡ଼ିଛି। ଖବର, ଟୋକିଓରୁ ଫେରିଥିବା ଖେଳାଳିଙ୍କୁ ପ୍ରଶଂସା କରିବା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୀରଜକୁ ଚୁରୁମା ଓ ସିନ୍ଧୁକୁ ଆଇସ୍କ୍ରିମ୍ ଖୁଆଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନା ଭୂତାଣୁ ଭିତରେ ଆଜି ପୁଣି ରାଜ୍ୟରୁ 1167 ଜଣ ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି। ସେପଟେ ଖୋର୍ଦ୍ଧା ଜିଲ୍ଲାରୁ ଆଜି ବି ସର୍ବାଧିକ 380 ଜଣ ସୁସ୍ଥ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଜୋରଦାର ହେଉଛି ରାଜନୈତିକ ପ୍ରକ୍ରିୟା। କାରଣ ଆରମ୍ଭ ହୋଇଯାଇଛି ଶକ୍ତି ପ୍ରଦର୍ଶନ। ସେପଟେ 19 ତାରିଖରେ ଓଡ଼ିଶା ଆସୁଛନ୍ତି ଦୁଇ କେନ୍ଦ୍ରମନ୍ତ୍ରୀ। ତାହା ସହିତ 20 ତାରିଖରେ ମାଲକାନଗିରି ଗସ୍ତ କରିବେ ନବୀନ ପଟ୍ଟନାୟକ। ସେପଟେ କଂଗ୍ରେସ ମଧ୍ୟ ପଛରେ ପଡ଼ିନଥିବାର ଜଣାପଡ଼ିଛି। ଖବର, ଭୁବନେଶ୍ୱରରେ ହୋଟେଲ ଓ ଲଜ୍ ପାଇଁ ଲଞ୍ଚ ହୋଇଛି ନୂଆ ଆପ୍ଲିକେସନ। ପ୍ରଥମ ଥର ପାଇଁ ଲଞ୍ଚ ହୋଇଥିବା ଏହି ଆପ୍ଲିକେସନ ନାଁ ହେଉଛି ସାଇରା ଆପ୍। ଏହି ଆପ୍ ଜରିଆରେ ପ୍ରତ୍ୟେକ ଦିନର ବିବରଣୀ ହୋଟେଲ କର୍ତ୍ତୃପକ୍ଷ ପୋଲିସକୁ ଦେଇପାରିବେ ବୋଲି ଜଣାପଡ଼ିଛି। ଖବର, ପର୍ଯ୍ୟଟକମାନଙ୍କ ପାଇଁ ଖୁସି ଖବର। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ପର୍ଯ୍ୟଟକଙ୍କ ପାଇଁ କାଲିଠୁ ଆରମ୍ଭ ହୋଇଛି ବସ୍ ସଫାରି। ବର୍ଷକର ଅବଧିରେ ମାସିକ 6,50,000 ଟଙ୍କା ବଜେଟରେ ଏହି ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇଥିବାର ଜଣାପଡ଼ିଛି। ଖବର, କରୋନା ସମୟରେ ଓଡ଼ିଶାର ଖଣିରୁ କମ୍ ଉତ୍ତୋଳନ କରୁଛନ୍ତି ଲିଜ୍ଧାରୀ। ସେପଟେ କୋଟି କୋଟି ଟଙ୍କା ରାଜସ୍ୱ ହରାଉଛନ୍ତି ଓଡ଼ିଶା ସରକାର। କ୍ଷତିପୂରଣ ପାଇଁ ଜରିମାନା ଦେବେ ଖଣି ମାଲିକ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କାଲିଠୁ ଶ୍ରୀମନ୍ଦିରରେ ଜଗା ଦର୍ଶନ କଲେ ପୁରୀ ସହରବାସୀ। ସେପଟେ ସ୍ୱର୍ଗଦ୍ୱାରରେ ଶବଦାହ କଲେ ଜିଲ୍ଲା ବାହାର ଲୋକ ବୋଲି ଜଣାପଡ଼ିଛି। ଖବର, ସ୍କ୍ରାପ୍ ହେବ ପୁରୁଣା ଗାଡ଼ି, ଗାଇଡଲାଇନକୁ ଅପେକ୍ଷା କରାଯାଇଛି। କାରଣ ପ୍ରଦୂଷଣକାରୀ ପୁରୁଣା ଗାଡ଼ି ଫିଟନେସ୍ ଟେଷ୍ଟରେ ଫେଲ୍ ହେଲେ ଏହି ଗାଡ଼ିକୁ ସ୍କ୍ରାପ୍ କରାଯିବ। ଏହା ବଦଳରେ ନୂଆ ଗାଡ଼ି କିଣାରେ ଗ୍ରାହକଙ୍କୁ ପଞ୍ଜୀକରଣ ଫ୍ରି ସହ ଛାଡ଼ ହେବ ଆର୍ଥିକ ସୁବିଧା ବୋଲି ଜଣାପଡ଼ିଛି। ଖବର, ସମ୍ବଲପୁରରୁ ଆସିଲା ପୁଣି ରକ୍ତ ଅଭାବର ଖବର। କାରଣ ଜିଲ୍ଲା ମୁଖ୍ୟାଳୟ ରକ୍ତ ଭଣ୍ଡାରରେ ରୋଗୀଙ୍କୁ ମିଳୁନି ପର୍ଯ୍ୟାପ୍ତ ପରିମାଣର ରକ୍ତ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପେଗାସସ୍ ବିବାଦ, ଆଜି ପ୍ରଧାନ ବିଚାରପତିଙ୍କ ରାୟ ଉପରେ ସାରା ଦେଶବାସୀଙ୍କ ନଜର। ସେପଟେ କେନ୍ଦ୍ର ସରକାର ସୁପ୍ରିମକୋର୍ଟକୁ କହିଛନ୍ତି ଯେ ଏହି ମାମଲା ପାଇଁ ଏକ ସ୍ୱତନ୍ତ୍ର ସଦସ୍ୟକୁ ନେଇ ଏକ ବିଶେଷଜ୍ଞ ବୈଷୟିକ କମିଟିକୁ ନେଇ କୋର୍ଟ ଅନୁମୋଦନ ଦେଇପାରନ୍ତି ବୋଲି ଜଣାପଡ଼ିଛି। ଖବର, ଓଡ଼ିଶାରୁ ଆସିଲା ସାଂଘାତିକ ଅଭିଯୋଗ। କୁକୁଡ଼ା ଓ 3000 ଟଙ୍କା ନ ଦେବାରୁ ଆବାସ ହିତାଧିକାରୀଙ୍କ ତାଲିକାରୁ ନାଁ କାଟିଦେଲେ ତଥ୍ୟ ସଂଗ୍ରହକାରୀ ଟିମ୍। ସେପଟେ ପାପଡ଼ାହାଣ୍ଡି ବିଡ଼ିଓଙ୍କ ପାଖରେ ଫେରାଦ ହେଲେ 19 ହିତାଧିକାରୀ। କାରଣ ରାଜ୍ୟ ସରକାର ଗରିବ ଲୋକମାନଙ୍କୁ ମାଗଣା ଘର ଯୋଗାଇ ଦେବା ପାଇଁ ଘୋଷଣା କରିଥିଲେ ମଧ୍ୟ ଏଭଳି କିଛି ସାଂଘାତିକ ଅଭିଯୋଗ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସୁଥିବାର ଜଣାପଡ଼ିଛି।
ଖବର, ଇନଷ୍ଟାଗ୍ରାମ ବ୍ୟବହାର କରୁଛନ୍ତି ଯଦି ଆପଣଙ୍କ ପାଇଁ ଜରୁରୀ ଖବର, କାରଣ ଇନଷ୍ଟାଗ୍ରାମ ପକ୍ଷରୁ ଏକ ନୂତନ ଫିଚରକୁ ଲଞ୍ଚ କରାଯାଇଛି। ସେପଟେ ଏହି ନୂତନ ଫିଚର ଅନୁଯାୟୀ ଟ୍ରୋଲମାନଙ୍କୁ ସାବଧାନ କରାଯାଇଛି। ଅର୍ଥାତ୍ ଏହି ଫିଚରକୁ ଆକ୍ଟିଭେଟ୍ କରିବା ଦ୍ୱାରା ଆପଣଙ୍କୁ ଫଲୋ କରୁନଥିବା ଲୋକଙ୍କ ମେସେଜ ଆପଣଙ୍କ ଇନବକ୍ସରେ ଆଉ ଦେଖାଯିବ ନାହିଁ ବୋଲି ଜଣାପଡ଼ିଛି। ଖବର, ଅନ୍ୟ ରାଜ୍ୟଠାରୁ ଗୁଜୁରାଟରେ ମିଳିବ 20% ଶସ୍ତାରେ ଓଲା ଇଲେକ୍ଟ୍ରିକ୍ ସ୍କୁଟର, ଯାହାର ଦାମ ରହିଛି 79,999 ଟଙ୍କା ବୋଲି ଜଣାପଡ଼ିଛି। ଖବର, କଂଗ୍ରେସକୁ ପୁଣି ଝଟକା, ଦଳ ଛାଡ଼ି ଟିଏମସିର ହାତ ଧରିଲେ ମହିଳା କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ସୁସ୍ମିତା ଦେବ ବୋଲି ଜଣାପଡ଼ିଛି। ଖବର, ରାଷ୍ଟ୍ରୀୟ ପେନ୍ସନ ଯୋଜନା ମିଳିବ ପ୍ରତି ମାସରେ 9000 ଟଙ୍କା। ତାହା ସହିତ ଆପଣ ଯଦି 50 ଟଙ୍କା ନିବେଶ କରିବେ, ପେନ୍ସନ ସହିତ ଆପଣଙ୍କୁ 34 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଯୋଜନା ଅନୁସାରେ ଯେଉଁ ନିବେଶକ ନିଜ କ୍ୟାରିୟରରେ ନୂଆ, ସେମାନେ ଏନ୍ପିଏସ୍ରେ ପ୍ରତିଦିନ ମାତ୍ର 50 ଟଙ୍କାର ନିବେଶ କରି ନିଜ ବ୍ୟାଙ୍କରେ 34 ଲକ୍ଷ ଟଙ୍କା ପାଇପାରିବେ। ଉଦାହରଣ ସ୍ୱରୂପ, ଯଦି ଆପଣ 25 ବର୍ଷର ଏବଂ ପ୍ରତି ମାସରେ 1500 ଟଙ୍କା ନିବେଶ କରୁଛନ୍ତି, ତେବେ ଆପଣଙ୍କୁ 34 ଲକ୍ଷ ଟଙ୍କା ଦିଆଯିବ। ଅର୍ଥାତ୍ ଆପଣଙ୍କୁ 60 ବର୍ଷ ହେବା ପରେ 20,51,000 ଟଙ୍କା ଉଠାଇ ପାରିବେ। ତାହା ସହିତ 60 ବର୍ଷ ପରେ ଆପଣଙ୍କୁ ପ୍ରତି ମାସରେ 9000 ପେନ୍ସନ୍ ଦିଆଯିବ ବୋଲି ଜଣାପଡ଼ିଛି। ଖବର, ଲର୍ଡସରେ ଜିତିଲା ଭାରତ, 151 ରନରେ ଇଂଲଣ୍ଡକୁ ପରାସ୍ତ କଲା। ଇଂଲଣ୍ଡକୁ ତାର ଘରୋଇ ପିଚରେ ପରାସ୍ତ କରିଛି ଭାରତ। 151 ରନରେ ଭାରତ ଇଂଲଣ୍ଡକୁ ପରାସ୍ତ କରିଥିବାର ଜଣାପଡ଼ିଛି। ସେପଟେ ପାଞ୍ଚଟି ଶୃଙ୍ଖଳା ବିଶିଷ୍ଟ ଏହି ମ୍ୟାଚରେ ଭାରତ 1-0ରେ ଆଗୁଆ ରହିଛି। ଶେଷ ଦିନରେ ମହମ୍ମଦ ଶାମି ଏବଂ ବୁମରା ବେଶ ଚମତ୍କାର ବ୍ୟାଟିଂ ପ୍ରଦର୍ଶନ ବଳରେ ଭାରତ 8 ୱିକେଟ୍ ହରାଇ 258 ରନ୍ କରି ନିଜର ପାଳି ଘୋଷଣା କରିଥିବା ବେଳେ 120 ରନ୍ରେ ଇଂଲଣ୍ଡର ସମସ୍ତ ବ୍ୟାଟ୍ସମ୍ୟାନ୍ ଆଉଟ୍ ହୋଇ ଦମଦାର ବିଜୟ ସହ ଭାରତ ପ୍ରଥମ ଟେଷ୍ଟ ମ୍ୟାଚ୍ ଜିତିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସ୍ୱାମୀ ସୈଫ ଅଲି ଖାନଙ୍କ ଜନ୍ମଦିନକୁ ଏମିତି ପାଳିଲେ କରୀନା କାପୁର। ଦୁଇ ପୁଅଙ୍କ ସହିତ ମାଲଦ୍ୱୀପରେ ଭ୍ୟାକେସନରେ ଫଟୋ ସେୟାର କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶର ସବୁଠାରୁ ଲୋକପ୍ରିୟ ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ ଇଣ୍ଡିଆନ୍ ଆଇଡଲକୁ ମିଳିଲା ବିଜେତା। ସେପଟେ ଉତ୍ତରାଖଣ୍ଡର ପବନଦୀପ ରାଜନ ଜିତିଲେ ଦ୍ୱାଦଶ ସଂସ୍କରଣର ଟ୍ରଫି ବୋଲି ଜଣାପଡ଼ିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସେଥିପାଇଁ ଭିଡ଼ିଓରୁ ଅଧିକରୁ ଅଧିକ ସେୟାର କରନ୍ତୁ, ସାରା ଓଡ଼ିଶାବାସୀ ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।